ବିମଲାତ୍ମା ସମସ୍ତଙ୍କୁ ପବିତ୍ର ବ୍ୟାସପୀଠ ଉପରୁ ଏ ଅଧମ ଆପଣାର କରପତ୍ର ଯୋଡ଼ୁଛି ତଥା ଆଜିର ଏଇ ପବିତ୍ର ଅନୁଷ୍ଠାନର ଯେଉଁମାନେ ସକ୍ରିୟ କର୍ମକର୍ତ୍ତା, ମୁଖ୍ୟ କର୍ତ୍ତା ଏବଂ କର୍ତ୍ରୀ ତଥା ସମସ୍ତ ଗୁରୁଜନମାନଙ୍କୁ ହୃଦୟରୁ ନମସ୍କାର ଜଣାଉଛି। ସବୁ ଶ୍ରୋତା ବୈଷ୍ଣବେ କରି ନମସ୍କାର। ସଭେ ପଦ ଧୂଳି ଦେହ। ସିୟା ରାମମୟ सब जग जाने, करहु प्रणाम जोड़ी जुग बानी। ସିୟା ରାମ ସିୟା ରାମ।
सिया राम सिया राम जय जय राम। सिया राम सिया राम जय जय राम।
ସିୟା ରାମ ସିୟା ରାମ
सब जग जाने।
ଆସନ୍ତୁ ଆଜିର ଏଇ ସମ୍ଭବା ଯଜ୍ଞନାଦ ଭବନ୍ତି ପର୍ଜନ୍ୟଃ ଯଜ୍ଞନାଦ ସମ୍ଭବା ଭବା ତସ୍ମାଦ୍ ସର୍ବେ ଯଜ୍ଞେ ଆବିର୍ଭୂତା, ତସ୍ମାଦ୍ ସର୍ବେ ଯଜ୍ଞେ ପ୍ରତିଷ୍ଠିତା। ବହୁ ବର୍ଷ ଧରି ମାଙ୍କର ଏଇ ପ୍ରାଙ୍ଗଣରେ ଆପଣମାନେ ଯଜ୍ଞ ରୂପକ ଏକ ଶରୀରଟିଏ ସଜେଇ ଦିଅନ୍ତି। ଆଉ ସେଇ ଶରୀର ଆଉ କାହାର ହେଇଥାନ୍ତା? ସେଇ ଶରୀର ହେଉଛି ମଣିଷର। ସେଥିପାଇଁ କୁହାଗଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇ ଦିବ୍ୟ ଜ୍ଞାନ ଏତିକି ମନେ ରଖିବେ, ଆପଣମାନେ ଭଗବାନଙ୍କ ପାଖରୁ ଆସିଛନ୍ତି ଆଉ ଭଗବାନଙ୍କୁ ଚିହ୍ନିବାର ଶକ୍ତି ରଖିଛନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଯଜ୍ଞ ପ୍ରତିବର୍ଷ ଆମେ କରୁଛେ। ଚୁମ୍ବକରେ ସମସ୍ତେ ଅଳ୍ପ ବହୁତ ଯଜ୍ଞ କରିବାର ଫଳ ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ଆସନ୍ତୁ ଆଜି ମା ଦାଣ୍ଡରେ କଥାଟିଏ ଦବା। ଦେଖନ୍ତୁ, ଜୀବନରେ ଆପଣ କିଛି ବି କରନ୍ତୁ, କିଛି ବି ଆପଣ ଶୁଣିବେ କରିବେ, ଯେତିକି ଫଳପ୍ରଦ ନ ହବ, ଜାଣିବେ କରିବେ, ଜାଣିବେ ଜୀବନ କଲ୍ୟାଣ ହେଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଜି ବୋଉ ପାଖରେ କଥା ଦିଅନ୍ତୁ, ବୋଉ ଯଦି ଏ ଜନ୍ମ ତୁ ଲେଖିଛୁ, ଯଦି ତୁ ସତ୍ୟ ଆଉ ମୁଁ ତୋର ପୁତ୍ର, ଆଜି ତତେ କଥା ଦଉଛି, ଆଜିଠାରୁ ସା ବିଦ୍ୟା ୟା ବିମୁକ୍ତକୁ ମୋର ମନ୍ତ୍ର କରିବି ଆଉ ମୁକ୍ତି ରାସ୍ତାର ପଥିକ ହେବି ଆଉ ସବୁ ଜାଣିବାକୁ ଚେଷ୍ଟା କରିବି। ବୋଲ ମା ଠାକୁରାଣୀ କି। ଆସନ୍ତୁ କଥା ଦବା, ମା ଆଜିଠାରୁ ସୁନା ପୁଅଟିଏ ହେବି ଆଉ ଜିଜ୍ଞାସୁଟିଏ ହେବି, ଜିଜ୍ଞାସୁଟିଏ ହେବି, ଜାଣିବାକୁ ଇଚ୍ଛା ରଖିବି, ମନ ଭିତରେ ପ୍ରଶ୍ନ ଧରିବି, ପ୍ରଶ୍ନର ସଠିକ ଉତ୍ତରକୁ ନିଜ ରାସ୍ତାର ବ୍ରତ କରିଦେବି।
ଜାନି ବିନୁ ନା ହୋଇ ପରତୀତି, ବିନୁ ପରତୀତେ ନା ହୋଇ ପ୍ରୀତ। ଆପଣ ଜଣକୁ ଭଲ ପାଇବେ, ଦେଖନ୍ତୁ, ପ୍ରେମରେ ଭଗବାନ ଅପୂର୍ବ ସମାଧାନ ଦେଲେ, କହିଲେ ନା ମୁଁ ସ୍ନେହମୟୀ ଯଶୋଦାର ହେଲି, ନା ମୁଁ ପ୍ରେମମୟୀ ରାଧାର ହେଇଛି, ନା ମୁଁ ରାମ ଅବତାରରେ ସୀତାର ହେଇଛି, ନା ମୁଁ ଲକ୍ଷ୍ମଣର ହେଇଛି, ମୁଁ ଯୁଗେ ଯୁଗେ ତାର ହେଇଛି ଯାହା ପାଖରେ ଅଛି ପ୍ରେମ। ମୁଁ ଶବରୀର, ଆଉ ମୁଁ କ୍ଷୁଦ୍ରାଦି କ୍ଷୁଦ୍ରର, ଆଉ ବୃହତାଦି ବୃହତର ମଧ୍ୟ। କେବଳ ମତେ ମାପିବାର ମାପକାଠି ହଉଛି ଏକ, ସେଇଟା ହଉଛି ଭଲ ପାଇବା ଆଉ ପ୍ରେମ। ଶାସ୍ତ୍ର କହିଲା, ଜାନି ବିନୁ ନା ହୋଇ ପରତୀତି, ବିନୁ ପରତୀତି ନା ହୋଇ ପ୍ରୀତ। ଆପଣଙ୍କୁ ଦେଖେଇ ଦିଆଯିବ ଜଣଙ୍କୁ, କୁହାଯିବ ଇଏ ଜଣେ ମହାତ୍ମା, ଆଙ୍କୁ ନମସ୍କାର କର। ଆପଣ ହାତ ଯୋଡ଼ିବେ, କିନ୍ତୁ ମନରେ ଶଙ୍କା ଥିବ, ଇଏ ସତରେ ମହାତ୍ମା ତ? ଦେଖନ୍ତୁ, ଏଇ ପ୍ରଶ୍ନ ହିଁ ଜୀବନକୁ ସକଳ ସୁରାସ୍ତାକୁ ପ୍ରେରିତ କରେ। ସେଥିପାଇଁ ପ୍ରଶ୍ନର ଆବଶ୍ୟକତା ଅଛି। ଯେତେବେଳେ ମନରେ ପ୍ରଶ୍ନ ଉଙ୍କି ମାରିବ, ଉତ୍ତର ତାର ପଛ ଧରି ଆସିବ। ସେଥିପାଇଁ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ଜାନି ବିନୁ ନା ହୋଇ ପରିତୀତି, ବିନୁ ପରତୀତି ନା ହୋଇ ପ୍ରୀତି। ଯଦି ଆପଣ କହୁଛନ୍ତି ଆପଣ ଜଣକୁ ପ୍ରେମ କରିଛନ୍ତି, ଆପଣଙ୍କର ପ୍ରେମ ଆପଣଙ୍କର ପିତା ମାତାଙ୍କ ପାଇଁ ସତ୍ୟ, କିନ୍ତୁ ବାପା ବୋଉଙ୍କ ଉପରେ ଆପଣଙ୍କର ଜ୍ଞାନ ନାହିଁ, ଆପଣ ମିଛ କହୁଛନ୍ତି, ନଚେତ ଆପଣଙ୍କର ପ୍ରେମ ମିଛ। ବୋଲ अपने अपने माता पिता की।